ଫ୍ରେଣ୍ଡ, ରୋଜିର ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ହାପି ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତି, ଆଜି ଶନିବାର। ଏବେ ସକାଳ 10:30 ହେଇଛି। ତ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଟିକେ ଲେଟ୍ରେ ମୁଁ ଭିଡ଼ିଓଟା ବନାଉଛି। ମନ୍ଦିର ଯାଇଥିଲୁ ଆଜି। ତ ମନ୍ଦିରରୁ ଆସିଲା ପରେ ମୁଁ ଏଠି ଯାଉଛି କୁକିଂ କରିବି, ରୋଷେଇବାସ କରିବି। ଆଜି ସବୁ ସାଧା ହେବ। ତ ରୋହନ ଏଠି କ'ଣ କରୁଛି ଟିକେ ଦେଖିଦେବା ତ ଚାଲ। ରୋହନ, କ'ଣ କରୁଛୁ ବେଟା? ରୋହନ ଟିଭି ଦେଖୁଛି, କାର୍ଟୁନ୍। ଏଇଟା କ'ଣ ଲାଗିଛି? ଏଇଟା ପେପା ପିଗ୍ ଲାଗିଛି। ପେପା ପିଗ୍। ଆଚ୍ଛା, ତମେ ଦେଖୁଛ କାର୍ଟୁନ୍? ଦେଖୁଛ? ଭଲ ଲାଗୁଛି କାର୍ଟୁନ୍ ତମକୁ? ଆଚ୍ଛା, ରୋହନ ବସି କାର୍ଟୁନ୍ ଦେଖୁଛି। ତ ମୋର ସବୁ ପୂଜା ପୂଜି ସବୁ ସରିଗଲାଣି। ମୁଁ ଏଠି ପରିବା କାଟୁଥିଲି, ତ ସବୁ ପଡ଼ିଛି, ତାକୁ ସଫା କରିନି, ସଫା କରିବି। ତ ଏଠି ମୁଁ ଟମାଟୋକୁ କାଟିକି ରଖିଦେଇଛି, ଖଟା ବନେଇବି। ଆଉ ଡାଲମା ପାଇଁ ସବୁ ପରିବା କାଟି ଦେଇଛି। ଆଉ ଏଇଟା କଖାରୁ ଫୁଲ କାଲି ମୁଁ ଆଣିଥିଲି, ରୋହନର ପାପା ଆଣିଥିଲେ। ତ ଆକୁ ଟିକେ ସାଧାରେ ଚାଉଳକୁ ବାଟିକି ରଖିଛି। ଏଠି ମୁଁ ଚାଉଳକୁ ବାଟିକି ରଖିଛି, ପିଠଉ କରିବି ସାଧାରେ। ଆଉ ଶାଗ ଭାଜିବି। ଆଜି ସ୍ପେଶାଲି ମକର ସଂକ୍ରାନ୍ତିରେ ଏତକ ଆଇଟମ୍ ସାଧାରେ ସବୁ। ତ ଚାଲନ୍ତୁ, ଏସବୁ ବନେଇବି, ରେସିପି ଦେଖିବେ ଆପଣ। ତ ସମସ୍ତଙ୍କୁ ହାପି ସଂକ୍ରାନ୍ତି। ତ ଏବେ ମୁଁ ଯାଉଛି, କିଛି ରୋଷେଇ ହେଇନି। ରୋହନ ପାପା ଆଜି ଟିଫିନ୍ ନେଇନାହାନ୍ତି, ତ ତାଙ୍କର ମନ୍ଦିରରେ ରୋଷେଇ ହୁଏ, ସେ ଖାଇବେ। ତ ଆଜି ମୁଁ ଏଇଟା ସବୁ ବନଉଛି। ଯାଉଛି ପ୍ରଥମେ ଭାତଟାକୁ ବସେଇଦେବି, ତାପରେ ଏପଟେ ଡାଲମା ବସେଇଦେବି। ତ ଚାଲନ୍ତୁ ରେଡ଼ି କରିବା ମୋ ରୋଷେଇକୁ। ଏଠି ପାଣିକି ମୁଁ ବସେଇ ଦେଇଛି ଭାତ ପାଇଁ। ତ ଏଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି କଖାରୁ ମଞ୍ଜି। ମୋତେ ବହୁତ ଭଲ ଲାଗେ ଆକୁ ଭାଜିକି ଖାଇବାକୁ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ। ତ ମୋତେ ଏଇଟା ବହୁତ ପସନ୍ଦ। କଖାରୁ କାଟିଲା ବେଳେ ଏଇଟା ମଞ୍ଜିଟା ମୁଁ କାଢ଼ି ଦେଇଥିଲି। ବହୁତ ଟାଣ ଟାଣ ଅଛି, ତ ଭଲ ଲାଗେ, ମୋତେ ବହୁତ ପସନ୍ଦ ଆକୁ ଭାଜିକି ଖାଇବାକୁ। ମୁଁ ଆକୁ ସାଇଡ଼୍ କରିକି ରଖିଦେଇଛି। ତ ଆକୁ ଲାଷ୍ଟ ମୁଁ ଭାଜିବି। ତ ଭାତ ପାଣି ବସେଇ ଦେଇଛି। ପାଣିଟା ଟିକେ ଗରମ ହେଲେ ମୁଁ ଚାଉଳ ପକାଇବି। ଏବେ ଡାଲମା ପାଇଁ ମୁଁ ପ୍ରିପେୟାର କରୁଛି। ଡାଲମା ପାଇଁ ମୁଁ ରଖିଦେଇଛି ଏଠି ମୁଗ ଡାଲିକି ଧୋଇକି ରଖିଥିଲି, ମୁଗ ଡାଲି ଆଉ ଏଠି ହରଡ଼ ଡାଲି। ତ ଦୁଇଟାକୁ ମିଶେଇକି ମୁଁ କରିବି, ମୁଗ ଡାଲି, ହରଡ଼ ଡାଲି। ତ ମୁଗ ହରଡ଼ ଡାଲିକି ପକାଇ ଦେଉଛି। ମୁଗ ଡାଲିକି ବି ଦେଇଦେଉଛି। ଆପଣ ଡାଲମା କଲାବେଳେ ମୁଗ ଡାଲି, ହରଡ଼ ଡାଲିକି ମିଶେଇ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ, ଭଲ ଲାଗିଥାଏ। ଏଠି ମୁଁ ସବୁ ପରିବାକୁ ଭଲସେ ଧୋଇକି ରଖିଦେଇଛି, ପକାଇ ଦେଉଛି। ଏ ଦୁଇଟା ତେଜପତ୍ର ଦେଇଦେଉଛି। ଏଠି ଅଦା, କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ପକାଇ ଦେଉଛି। ପାଣି ଯେତିକି ଦରକାର ଆପଣମାନଙ୍କୁ ପାଣି ଦେଇଦେବ। ହଳଦୀ ଦେଇଦେବା, ଲୁଣ ଦେଇଦେବା। ତାପରେ କଭର କରିକି ବସେଇଦେବା। ତ ଡାଲମାକୁ ମୁଁ ବସେଇ ଦେଇଛି। ଏପଟେ ପାଣି ଗରମ ହେଇଗଲାଣି। ପାଣି ଗରମ ହେଲାଣି, ଭାତକୁ ଚାଉଳକୁ ଧୋଇ ପକାଇ ଦେଉଛି। ଚାଉଳକୁ ପକାଇଦେବା। ଚାଉଳକୁ ଭଲ ଭାବରେ ଧୋଇ ଦେଇଛି, ପକାଇ ଦେଉଛି ମୁଁ। ତ ଭାତକୁ ବସେଇ ଦେଇଛି। ଏପଟେ ଭାତ, ଡାଲମା ଏପଟେ ବସିଛି। ତ ଗ୍ୟାସ୍କୁ ଟିକେ ହାଇ କରିଦେବ। ତ ଏବେ ମୁଁ ଯାଉଛି ଶାଗକୁ କାଟିବି। ଶାଗକୁ ଭଲ ଭାବରେ ଧୋଇକି କାଟିକି ନେଇ ଆସିଛି। ଏବେ ଶାଗକୁ ଭାଜିବା। ତ କରେଇ ବସେଇ ଦେଇଛି ମୁଁ। ଏଠି ତେଲ ଦେଇଦେଉଛି। କରେଇ ଗରମ ହେଇଗଲାଣି, ତେଲ ଦେଇଦେବା। ସୋରିଷ ଆଉ ଶୁଖିଲା ଲଙ୍କା ପକାଇଦେବା। ଶାଗକୁ ପକାଇଦେବା।
ଲୁଣ ଦେଇଦେବା, ଭଲସେ ପକାଇଦେବା ଗୋଳେଇ ଦେଇକି। ତ ଏପଟେ ଶାଗକୁ ବସେଇଛି। ଏଠି ଶାଗ ହେବା ଭିତରେ ଆମେ ଡାଲମାକୁ ଟିକେ ଦେଖିଦେବା। ତ ଡାଲମାର ମୁଁ ବନ୍ଦ କରିଦେଇଛି। 2ଟା ସିଟି ଦେଇସାରିଲା ପରେ ତ ତାକୁ କାଢ଼ିବା। ଡାଲମାଟା ହେଇଛି ନା ନାହିଁ ଟିକେ ଦେଖିବା। ଦେଖନ୍ତୁ, ଡାଲମାଟା ହେଇଯାଇଛି। ଡାଲମା ହେଇଯାଇଛି। ଡାଲମାକୁ ବଘାରି ଦେବା। ଡାଲମାକୁ ବଘାରିବା ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି। ଏଠି କିଛି ଘିଅକୁ ପକାଉଛି। ଡାଲମା ସବୁବେଳେ ମୁଁ ଘିଅରେ ଛୁଙ୍କ ଦେଇଥାଏ, ଭଲ ଲାଗେ। ତ କିଛି ଘିଅ ପକାଇ ଦେଉଛି। ଏପଟେ ଶାଗଟା ହେଇଗଲାଣି, ତ ବନ୍ଦ କରିଦେଉଛି। ବେଶୀ ସିଝେଇଲେ ଭଲ ଲାଗିବନି, ବନ୍ଦ କରିଦେଉଛି ଶାଗଟାକୁ। ଏପଟେ ଆମେ ଡାଲମାକୁ ଛୁଙ୍କ ଦେଇଦେବା। ପଞ୍ଚ ଫୁଟଣ ଦେବା। ଅଳ୍ପ ଜିରା, ଶୁଖିଲା ଲଙ୍କା। ଡାଲମାରେ ଛୁଙ୍କ ଦେଇଦେବା। ତ ଡାଲମାଟି ଟିକେ ବହଳିଆ ଲାଗୁଛି, ମୁଁ ଟିକେ ପାଣି ଦେବି। ଅଳ୍ପ ଟିକେ ପାଣି ଦେଇଦେବା। ରେଡ଼ି ହେଇଗଲାଣି, ଧନିଆ ପତ୍ରକୁ ପକାଇଦେବା। ଡାଲମା ଶାଗ ହେଇଗଲା ପରେ ଟମାଟୋ ଖଟା ବନେଇବି। ଟମାଟୋକୁ ଦେଖନ୍ତୁ, ଭଲ ଭାବରେ ମୁଁ ଧୋଇକି ପରିଷ୍କାର କରିଦେଇଛି। ତ ଏଠି କରେଇ ବସେଇଛି। କରେଇ ଗରମ ହେଇଗଲାଣି, ତେଲ ପକାଇବା। ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଦେବା, ଅଦା ଛେଚା ଦେବା, ଶୁଖିଲା ଲଙ୍କା ଦେବା, ଭୃସଙ୍ଗ ପତ୍ର ଦେବା, ଟମାଟୋ। ହଳଦୀ ଦେଇଦେବା, ଲୁଣ, ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଲସେ ଆକୁ ମିଶାଇଦେବା। ଟିକେ ଟମାଟୋ ଟିକେ ମେଲ୍ଟ ହେଇଗଲେ, ଟିକେ ମିଶିଗଲେ ଟିକେ, ତାକୁ ତା ଦେହରେ ଆମେ ଚିନି ଦେବା। ଚିନି କି ଗୁଡ଼ ବି ଆପଣ ଦେଇକି କରିପାରିବେ। ତ 10 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିବା। ଟମାଟୋଟା ଟିକେ ଶୀଘ୍ର ଜଲ୍ଦି ସିଝିବ, କଭର୍ କରିଦେବା। 5-10 ମିନିଟ୍ ହେଇଗଲାଣି, ଖୋଲିକି ଦେଖିବା ଟମାଟୋ ହେଇଗଲାଣି କି ନାହିଁ। ତ ଦେଖନ୍ତୁ, ଟମାଟୋ ମୁଁ ବିଲକୁଲ ପାଣି ଦେଇନଥିଲି, ଟମାଟୋ ପୁରା ସିଝିଗଲାଣି। ତ ଆଜି ମୁଁ ଏବେ ଚିନି ପକାଉଛି। ଆପଣମାନେ ଚାହିଁଲେ ଗୁଡ଼ ବି ଦେଇପାରିବେ। ଏଠି ମୁଁ ବଡ଼ ଚାମଚରେ ଦେଇଦେଉଛି, 2 ଚାମଚ, 2 ଚାମଚ ଅଧା। ମିଶାଇଦେବା ଭଲ ଭାବରେ। ଟମାଟର ପାଣିଟା ମରିଗଲେ ତ ଟମାଟୋ ଖଟାଟା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଟମାଟୋ ଖଟା ହେଇଗଲାଣି। ଟମାଟୋ ଖଟା ହେଇଗଲାଣି, ତ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଟମାଟୋ ଖଟା କାଢ଼ି ଦେଇଛି, ତାପରେ ଧନିଆ ପତ୍ରକୁ ଦେଇଦେବା। ତ ମୋ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଖାଲି କଖାରୁ ଫୁଲ ପିଠଉଟା କରିବି। ମୁଁ ଏବେ ରୋହନକୁ ଖାଇବାକୁ ଦେବି, ତାକୁ ଭୋକ ହେଲାଣି, 12:30 ହେଇଗଲାଣି। ତ ଏବେ ରୋହନ ପାଇଁ ମୁଁ ବାଢ଼ୁଛି, ରୋହନ ଖାଇବ। ରୋହନ ପାଇଁ ମୁଁ ବାଢ଼ି ଦେଇଛି, ରୋହନ ଖାଇବ। ଏଇଟା ଭାତ, ଡାଲମା, ଶାଗ ଟିକେ ନେଇଛି, ଖଟା ଟିକେ ନେଇଛି। ଭାତରେ ଟିକେ ଘିଅ ପକେଇଛି। ସେ ବହୁତ ଭଲ ପାଏ ଘିଅ ଖାଇବାକୁ। ନନଭେଜ୍ ଅପେକ୍ଷା ସେ ଭେଜ୍ରେ ଘିଅ ବହୁତ ଭଲ ଲାଗେ ତାକୁ ଖାଇବାକୁ। ତ ରୋହନର ରେଡ଼ି ହେଇଗଲାଣି ଖାଇବା।
ଆସ ବେଟା, ଖାଇବା ଆସ ଆସ। ରୋହନର ଖାଦ୍ୟ ଆସିଗଲା। ଆସ ବେଟା, ବସ, ତମେ ଖାଇବ।
ଆମେ
ଚାଲ ଚାଲ, କ'ଣ ଖାଇବ ତମେ? କ'ଣ ଖାଇବ?
ଭାତ, ଡାଲି, ଲଙ୍କା, ଟମାଟୋ।
ଟମାଟୋ ସସ୍ ନୁହେଁ, ଟମାଟୋ, ହଁ, ଟମାଟୋ ଖଟା। ଆଉ ଏଇଟା ହେଉଛି ଶାଗ, ଭାତ, ଡାଲମା ଆଉ ଘିଅ, ତମର ପ୍ରିୟ ଜିନିଷ ଘିଅ। ଚାଲ, ତ ମୁଁ ଏବେ ରୋହନକୁ ଖୁଆଉଛି। ରୋହନକୁ ଖୁଆଇ ସାରିଲା ପରେ କହିବ। ତମେ କ'ଣ କହିବ? ମୁଁ ଧରିଛି, ତମେ କ'ଣ କହୁଛ କୁହ।
ଖାନା ଆଇଲା, ମତେ ଭୋକ ଲାଗୁଛି।
ଭୋକ ଲାଗୁଛି ତମକୁ? ଆଚ୍ଛା, ଏବେ ବାଜିଗଲାଣି 12ଟା 45 ହେଇଗଲାଣି। ତ ରୋହନ ଖାଇବା ଟାଇମ୍ ଅଲରେଡ଼ି ଓଭର୍ ହେଇଗଲାଣି, ଟିକେ ଲେଟ୍ ହେଇଗଲା ଆଜି ରୋଷେଇରେ। ତ ଏବେ ଯାଉଛି ତାକୁ ଖୁଆଇ ଦେଉଛି। ମୁଁ ଖୁଆଇ ସାରିଲା ପରେ ପିଠଉଟା ବନେଇବି। ତାପରେ ମୁଁ ରୋହନକୁ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖାହେବି। ରୋହନ ଖାଇସାରିଲାଣି। ଏବେ ମୁଁ କଖାରୁ ଫୁଲକୁ ପିଠଉ ବନାଉଛି। ତ ପ୍ରଥମେ ଆମେ ନେଇଯିବା ବେସନ ଟିକେ ନେଇଯିବା। ବେସନ ବେଶୀ ପତଳା କରିବେନି, ଟିକେ ମୋଟା ମୋଟା ରଖିବେ। ଆଉ ଏଠି ଚାଉଳ ବଟା ମୁଁ ରଖିଛି, ଦେଇଦେଉଛି। ଚାଉଳ ବଟାକୁ, ଚାଉଳ ଦେଲା ପରେ ଅଳ୍ପ ଅଳ୍ପ ଏଥିରେ ପାଣି ଦେବା। ସେଇ ଚାଉଳ ପାଣିକି ମୁଁ ଦେଇଦେଉଛି। ଭଲ ଭାବରେ ଗୋଳେଇଦେବା। ବେଶୀ ପତଳା କରିବେନି, ଏମିତି ମୋଟା ଟିକେ ରଖିବେ। ଅଳ୍ପ ଲୁଣ ଦେବା। ଅଳ୍ପ ଲଙ୍କା ଗୁଣ୍ଡ ଦେବା। ମୋ ବେଟରଟା ଟିକେ ଲାଗୁଛି ମୋଟା, ତ ମୁଁ ଆଉ ଟିକେ ପାଣି ଦେଉଛି। ତ ଏମିତି ରଖିବେ। ତ ମୁଁ ତାୱା ବସେଇ ଦେଇଛି, ଗରମ ହେଇଗଲାଣି ତାୱା। ତ ଏବେ ବନେଇବା ପିଠଉକୁ। ତ ଟିକେ ତେଲ ଦେବା ତାୱାରେ। ଚାରିପଟ ଭଲସେ ତାକୁ ଲଗେଇଦେବା ତେଲକୁ। କଖାରୁ ଫୁଲକୁ ମୁଁ ଭଲସେ ଧୋଇକି ରଖିଦେଇଛି, ଦେଖନ୍ତୁ। ତ ଭଲସେ ଧୋଇ ଦେଇଛି, ତାକୁ ଏମିତି ବୁଡ଼େଇ ଦେବା ଏଥିରେ। ତ ଏଇଠି ଏମିତି ରଖିବା, ଏମିତି ସବୁ ଫୁଲକୁ ଏମିତି କରିଦେବା। ସବୁ ପିଠଉ ଦେଇସାରିଲା ପରେ ହାଲକା ହାଲକା ଟିକେ ଆମେ ଚାରିପଟେ ତେଲ ଟିକେ ଦେଇଦେବା। ଗୋଟେ ପଟ ସାଇଡ଼୍ ଲେଉଟି ଦେବା ଏମିତି। ଏମିତି ସବୁ ପଟ ପିଠଉକୁ ଲେଉଟି ଦେବା। ଏମିତି ଟିକେ ପ୍ରେସ୍ କରି କରି ଦେବା, ଯେହେତୁ ଚାଉଳ ଗୁଣ୍ଡଟା ଦିଆହେଇଛି ତ ଟିକେ ଟାଇମ୍ ଲାଗିବ। ଏମିତି ପ୍ରେସ୍ କରି କରିକା କରିଦେଉଥିବେ ଟିକେ। ହେଇଗଲାଣି, ମୁଁ କାଢ଼ି ଦେଉଛି। ଦେଖନ୍ତୁ, ସବୁ ପିଠଉଟା ହେଇଗଲାଣି। ଦୁଇପଟ ସାଇଡ଼୍ ଏମିତି ଟିକେ ଟିକେ ଲେଉଟି ଦେବେ। ପିଠଉ ହେଇଗଲାଣି, ମୁଁ କାଢ଼ି ଦେଉଛି। ବାକି।
ସବୁ ପିଠଉକୁ ମୁଁ ଏମିତି ବନେଇ ଦେଉଛି। ମୋର ସରିଗଲା। ତ ଏବେ ବାଜିଛି କେତେ? 1:25 ହେଇଗଲାଣି। ଏବେ ଯାଉଛି ମୁଁ ଖାଇବି। ମୁଁ ମୋ ଲଞ୍ଚ ଥାଳି ନେଇ ଆସିଛି। ଭାତ ଆଣିଛି, ଡାଲମା ଆଣିଛି, ଏଠି କଖାରୁ ଫୁଲ ପିଠଉ ଆଣିଛି, ଶାଗ ଆଣିଛି, ଟମାଟୋ ଖଟା ଆଣିଛି, ଏଠି ଲଙ୍କା ଆଉ ଲେମ୍ବୁ ଆଉ ଲୁଣ ନେଇଯାଉଛି। ତ ଏବେ ମୁଁ ମୋ ଲଞ୍ଚକୁ ଖାଇବି ଏବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନେ ଲଞ୍ଚରେ କ'ଣ କ'ଣ ବନେଇଛନ୍ତି ଆଜି? ତ ହାପି ସଂକ୍ରାନ୍ତି ଆଉ ଥରେ। ତ ରହୁଛି ଏବେ, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ଯେମିତି ହେଲେ ଆପଣ କମେଣ୍ଟ ବକ୍ସରେ କହିବେ। ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ବାଏ।